Good afternoon students. ଆଚ୍ଛା ପିଲାମାନେ, ଆଜି ଆମେ ଯୋଗ ବିୟୋଗ ବିଷୟଟିକୁ ପଢ଼ିବା। ଯୋଗ ବିୟୋଗ ବିଷୟରେ ତୁମ ଦେଇଛି ପ୍ରଥମ କ୍ୱେଶ୍ଚନ୍ କ'ଣ ନା, ଦୁଇଟି ସଂଖ୍ୟାର ବିୟୋଗ ଫଳ 13। ମାନେ ଦୁଇଟା ସଂଖ୍ୟା, ଗୋଟେ ମିନିଟ୍, ଦୁଇଟା ସଂଖ୍ୟା ତାର ବିୟୋଗ ଫଳ ମାନେ ଫେଡ଼ାଣ ଫଳ କେତେ ନା 13। କେତେ? 13। ସାନ ସଂଖ୍ୟାଟି 30, ବଡ଼ ସଂଖ୍ୟାଟି କେତେ? ସାନ ସଂଖ୍ୟାଟା ଯଦି 30 ହେଲା, ବଡ଼ ସଂଖ୍ୟାଟା କେତେ କେମିତି ଜାଣିବା? କିନ୍ତୁ ବିୟୋଗ ଫଳ ହେଉଛି 13। ସାନ ସଂଖ୍ୟା ଯଦି 30 ହେଉଛି, ବଡ଼ ସଂଖ୍ୟାଟା କେମିତି ବାହାରିବ? ତାମାନେ ସେଠି ଆମେ କ'ଣ କରିବା ନା 30ରେ 13କୁ ମିଶାଇଦେବା। ବଡ଼ ସଂଖ୍ୟା କହିଛି, ବଡ଼ ସଂଖ୍ୟା ବାହାର କରିବା ପାଇଁ କ'ଣ କରିବା? ଏଇଠି କରୁଛି ଦେଖ, 30 ମିଶାଣ 13 ସମାନ କେତେ? 3 3 1 4, 43। ଆମେ ଯଦି 43ରୁ, ମୁଁ ଏଇଟା ରଫ୍ରେ କରୁଛି, 43ରୁ ଆମେ ଯଦି 13କୁ ଫେଡ଼ିବା ତାହେଲେ କେତେ ହେବ? 3 3 ଗଲା 0, 4 1 ଗଲା 3, 30 ବାହାରିବ। ବାହାରିବ ନା ନାହିଁ? ଆଚ୍ଛା, ଆମେ ଯଦି 43ରୁ, ଆମେ କହିଛି ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଉଛି 13, ଗୋଟେ ସଂଖ୍ୟା ଦେଇଦେଇଛି 30, ଯେଉଁଟା ସାନ ସଂଖ୍ୟାଟା, ଆମେ ବଡ଼ ସଂଖ୍ୟାଟା ବାହାର କଲେ 43, ସାନ ସଂଖ୍ୟାଟା ସେ ଦେଇଥିଲା 30। ଦେଖିବା ଏବେ ବର୍ତ୍ତମାନ ସେ ଦୁଇଟାକୁ ଫେଡ଼ିଲା ବେଳକୁ 13 ହେଉଛି ନା ନାହିଁ। 43ରୁ 30 ଫେଡ଼ିବା, ଦେଖିବା, 3 0 ଗଲା ସେଇ 3, 4 3 ଗଲା 1, ତାମାନେ ବାହାରିଗଲା ଆମର। ତାମାନେ ଉତ୍ତରଟା ଠିକ୍ ଅଛି। ଆମର ଉତ୍ତର କେତେ? 43। ଆଚ୍ଛା, ତାପର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପର କ୍ୱେଶ୍ଚନ୍ କ'ଣ ଦେଇଛି ନା, ତୁମ ବୟସ 8 ବର୍ଷ। ତୁମ ବୟସ କେତେ? ତୁମର ବୟସ 8 ବର୍ଷ। ତୁମ ଭାଇ ତୁମଠାରୁ 3 ବର୍ଷ ବଡ଼ ହେଲା। ତୁମର ବୟସ 8 ବର୍ଷ, ତୁମ ଭାଇ ତୁମଠାରୁ କେତେ ବର୍ଷ ବଡ଼? ଲେଖିବ, ତୁମର ବୟସ 8 ବର୍ଷ, ତୁମ ଭାଇର ବୟସ ସମାନ 8 ମିଶାଣ 3, କାହିଁକିନା ବଡ଼ କହିଛି 3 ବର୍ଷ, ତେଣୁ 8 ମିଶାଣ 3 ସମାନ କେତେ? 11। ଲେଖିଲ 11। କହିଲା ତୁମର ଓ ତୁମ ଭାଇର ବୟସ ମିଶି ଯେତେ, ତୁମର ବୟସ କେତେ ଥିଲା? 8। ଆଚ୍ଛା, ତାପରେ କହିଛି ତୁମ ଭାଇର ବୟସ କେତେ ବାହାରିଲା? 8 ମିଶାଣ 3 ସମାନ 11। ଲେଖିଲ 11। ମିଶି ଯେତେ କହିଛି ମାନେ ଦୁଇଟାକୁ ମିଶେଇ ଦେବା, 8 1 9, ତାମାନେ କେତେ ହେଲା ମିଶି? 19। ଆଚ୍ଛା, ଯେତେ ତୁମ ମାଆଙ୍କର ବୟସ 13 ବର୍ଷ ଅଧିକ, ତୁମ ମାଆଙ୍କର ବୟସ ତମ ଦୁଇ ଜଣଙ୍କର ବୟସ ଠାରୁ 13 ବର୍ଷ ଅଧିକ। 13 ବର୍ଷ ଅଧିକ ମାନେ କେତେ? 19 ମିଶାଣ 13 ସମାନ କେତେ? 9 10 11 12, 12 2 ରଖିଲା 1, 1 1 2 1 3। ତାହେଲେ ମାଆଙ୍କର ବୟସ କେତେ ବାହାରିଲା? 32 ବର୍ଷ। ତେବେ ତୁମ ତିନି ଜଣଙ୍କର ବୟସ ମିଶି କେତେ? ତିନି ଜଣଙ୍କର ବୟସ ମିଶି କେତେ କେମିତି ଜାଣିବା? ତିନିଟାକୁ ମିଶାଇ ଦେବା। ତେଣୁକରି 32 ମିଶାଣ 19 ମିଶାଣ 11 ସମାନ କେତେ? 9 10 11 1 12, 12 2 ରଖିଲା 1, 3 1 4 1 5 1 6, 62। ଉତ୍ତର ହେବ କେତେ? 62। ଆଚ୍ଛା, ଉତ୍ତର ତୁମର ଯେଉଁ ଦେଖିବ, ତୁମର ଯେଉଁ କ'ଣ ପ୍ରାୟ ବି ସେଦିନ ଜଣଙ୍କର କଲ୍ ଆସିଥିଲା କି ଉତ୍ତରମାଳାରେ କିଛି କ୍ୱେଶ୍ଚନ୍ ରହିଯାଉଛି, ଉତ୍ତର ଡିସ୍କସନ୍ କରିସାରିଲା ପରେ ଦେଖିଲା ବେଳକୁ ଯେଉଁଟା ମୁଁ ଏଠି ଉତ୍ତର ବାହାରୁଛି କି ସେମାନେ ଘରେ ଯେତେବେଳେ ଡିସ୍କସନ୍ କରୁଛନ୍ତି ବା କରୁଛନ୍ତି, ସେତେବେଳେ ତାଙ୍କର ଉତ୍ତର ଯେଉଁ ବହିରେ ଯେଉଁ ଦେଇଛି ଉତ୍ତରମାଳା ତା ସହିତ ମ୍ୟାଚ୍ କରୁନି। ତେଣୁ କରିକି ସେଇଟା କ'ଣ ନା ବେଳେବେଳେ ସେମିତି ମିଷ୍ଟେକ୍ ହେଇଯାଏ। ଏମିତିକି ମଣିଷର, ପ୍ରତ୍ୟେକ ମଣିଷର ଭୁଲ ଥାଏ। କେହି ବି ଏମିତି କହିପାରିବେନି କି କାହାର ଭୁଲ ନାହିଁ ବୋଲି, କେହି କହିପାରିବେ ନାହିଁ। ସମସ୍ତଙ୍କର ଦିନେ ନା ଦିନେ ମାନେ କୌଣସି ନା କୌଣସି କ୍ଷେତ୍ରରେ ଭୁଲ ନିହାତି ଭାବରେ ଥିବ, କାହିଁକିନା ମଣିଷ ସେଇ ଭୁଲରୁ ହିଁ ଶିଖିଥାଏ ହେଲା। ତେଣୁ କରିକି ସେଇଟା ଆମର କ'ଣ ହେଇଥାଏ, ଦୈନନ୍ଦିନ ଜୀବନରେ ଭୁଲ ହୋଇଥାଏ। ମୋର ବି ହେଇଛି, ତୁମର ବି ହେଇଥିବ, ସେମିତି ତାଙ୍କର ମଧ୍ୟ ହେଇଛି। ପ୍ରିଣ୍ଟିଂରେ ମିଷ୍ଟେକ୍ ହେଇକି ସେଇଟା କ'ଣ ଭୁଲବଶତଃ ଲେଖା ହେଇଯାଇଛି। ତେଣୁକରି ତାକୁ ଧରିବନି। ଯେଉଁଟା ତୁମର ଠିକ୍ ଉତ୍ତର ଭାବୁଛ, ଉତ୍ତର ହେଲା ଏଇଟା, ତୁମେ ପ୍ରମାଣ ସହିତ ଧରିଛ, ସେଇଟା ହିଁ ତୁମର ଉତ୍ତର ହେଲା। ସିଏ ଲେଖିଦେଇଛି ଏଇଟା ମାନେ ଏଇଟା, ତା ମାନେ କିଛି ନାହିଁ। ବୁଝିହେଲା? ଠିକ୍ ଅଛି। ଏବେ ଆମେ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଯେଉଁ କ'ଣ ଦେଇଛି, ଗୋପାଳ ଓ ଯଦୁ ପାଖରେ ସମାନ ସମାନ ଟଙ୍କା ଥିଲା। ଗୋପାଳ ପାଖରେ ଯେତେ ଟଙ୍କା ଥିଲା, ଯଦୁ ପାଖରେ ସେତେ ଟଙ୍କା ଥିଲା। ଗୋପାଳ ଯଦୁଠାରୁ କିଛି ଟଙ୍କା ନେଇଯିବାରୁ ତାର ଯଦୁଠାରୁ 26 ଟଙ୍କା ଅଧିକ ହୋଇଯାଇଛି। ସମାନ ଥିଲା, ଯେତେବେଳେ ସେ ତାଠାରୁ କିଛି ଟଙ୍କା ନେଇଗଲା, ତା ପାଖରେ କେତେ ହେଇଗଲା? 26 ଟଙ୍କା ଅଧିକ ହେଇଗଲା। ତେବେ ସେ ଯଦୁଠାରୁ କେତେ ଟଙ୍କା ନେଇଥିଲା? କେମିତି ଜାଣିବା ସେ କେତେ ଟଙ୍କା ନେଇଥିଲା ବୋଲି? ନା ଆମେ କ'ଣ କରିବା? କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି। ତେଣୁକରି ଆମେ କ'ଣ କରିବା? 26ରେ 2କୁ କ'ଣ କରିଦେବା? ହରିଦେବା। ତେଣୁକରି କେତେ ହେବ? 13 ଦୁନେ 26, ତାମାନେ ଉତ୍ତର ହେଲା 13। ହେଲା, ତାମାନେ ସେ 2 ଜଣଙ୍କ ପାଖରେ ସମାନ ସମାନ ଟଙ୍କା ଥିଲା। ଯେତେବେଳେ ଗୋପାଳ କ'ଣ କରିଥିବ, ଯଦୁଠାରୁ କିଛି ଟଙ୍କା ନେଲା, ହେଲା, ଧର ସେ 13 ଟଙ୍କା ହେଇ ନେଲା। ଗୋପାଳ ପାଖରେ 13 ଟଙ୍କା ଯେତେବେଳେ ଅଧିକ ହେଉଥିବ, ଯଦୁ ପାଖରେ ସେମିତି 13 ଟଙ୍କା କ'ଣ ହେଉଥିବ? କମ୍ ହେଉଥିବ। ହେଲା, ଯିଏ ବି ନେଇଥାଉ, ଯଦି ଯଦୁ ବି ନେଇଥିବ ତାହେଲେ ଗୋପାଳ ପାଖରେ କ'ଣ ହେଉଥିବ? 13 ଟଙ୍କା କମ୍ ହେଉଥିବ, ଯଦୁ ପାଖରେ 13 ଟଙ୍କା ଅଧିକ ହେଉଥିବ। ତାମାନେ 2 ଜଣଙ୍କ କଥାକୁ ଲକ୍ଷ୍ୟ କର, ଜଣଙ୍କର କମିଲା ବେଳେ ଆଉ ଜଣଙ୍କର ବଢ଼ୁଛି। କେତେ କେତେ ଟଙ୍କା? ତାମାନେ 13 13 ଟଙ୍କା। ତାମାନେ 13 ମିଶାଣ 13 ସମାନ କେତେ? 26। ବୁଝିପାରୁଛ ନା ନାହିଁ? ତାମାନେ ସେ କେତେ ଟଙ୍କା ନେଇଥିଲା ନା 13 ଟଙ୍କା ନେଇଥିଲା। ତାହେଲେ କ'ଣ କରିବ? ଦୁଇଟାକୁ ହରିଦେବ, ଯେତିକି ହେଲା ଲେଖିଦେବ। ହେଲା, ଏଇଟା ହେଲା ସିମ୍ପଲ୍ ମେଥଡ଼। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କହିଲା 11 ଫେଡ଼ାଣ 15। କ'ଣ କହିଲା? 11 ଫେଡ଼ାଣ 15 ମିଶାଣ ଡ୍ୟାସ୍ ସମାନ 23। ଏଇଟା କେମିତି କରିବା ନା ଆମେ ଏଟାକୁ ଆମେ କ'ଣ କରିବା, ମୁଁ ଏଠି ଡାଇରେକ୍ଟ କରୁଛି ଦେଖ। ଏଠି 11କୁ 11 ରହିଲା, ଫେଡ଼ାଣକୁ ଫେଡ଼ାଣ, 15କୁ 15। ନା ଗୋଟେ ମିନିଟ୍, ଏଟାକୁ ମୁଁ ଆଗେ କ୍ଲିଅର୍ ଭଲ କିନା, କ୍ଲିଅର୍ ଭଲ କିନା କରିଦିଏ, ତାପରେ ତୁମର ଦେଖେଇବି। ଏଟା ଆମେ କ'ଣ କରିବା ନା ପ୍ରଥମେ 11କୁ 11 ରହିଲା, ଫେଡ଼ାଣକୁ ଫେଡ଼ାଣ ରହିଲା। ଏ ଯେଉଁ 15ଟା ଏପଟୁ ଫେଡ଼ାଣ 15 ଏପଟୁ ପଳେଇ ଆସିବ, କ'ଣ ହେଇଯିବ? ମିଶାଣ 15 ହେଇଯିବ। ତେଣୁ କରିକି ଏଠି ଲେଖିଲେ ମିଶାଣ ଡ୍ୟାସ୍ ଏ ଯେଉଁ ଥିଲା, ଏପଟେ ଯେଉଁ ଫେଡ଼ାଣ 15 ଏପଟକୁ ପଳେଇ ଆସିବ। ତେଣୁକରି 23 ମିଶାଣ 15 ସମାନ କେତେ ହେବ? ଏଠି 11କୁ 11 ରହିଲା, ମିଶାଣକୁ ମିଶାଣ, ବକ୍ସକୁ ବକ୍ସ, ସମାନେ କେତେ ନମ୍ବର କରୁଛି? ମୁଁ 4 ନମ୍ବରଟା କରୁଛି, ହେଲା। ତେଣୁକରି 23ରେ 15 ମିଶିବ, 5 6 7 8 2 1 3। ଆଚ୍ଛା, ତାପରେ 11କୁ, ସରି, 11କୁ 11 ନୁହେଁ, ଏପଟେ ଏଇ ଯେଉଁ ମିଶା, ଏପଟେ କିଛି ନା ମାନେ ଚିହ୍ନ ମିଶାଣ 11 ଅଛି, ହେଲା। ଏପଟକୁ ପଳେଇ ଆସିବ, କ'ଣ ହେଇଯିବ? ଫେଡ଼ାଣ 11 ହେଇଯିବ। ତେଣୁକରି ବକ୍ସକୁ ବକ୍ସ ରହିଲା, 38 ଫେଡ଼ାଣ 11 ହେଲା। ତେଣୁକରି ଏ ଦୁଇଟାକୁ ଫେଡ଼ିବ, ଫେଡ଼ିଲେ କେତେ ହେବ? 8ରୁ 1 ଗଲା 7, 3ରୁ 1 ଗଲା 2। ଉତ୍ତର କେତେ ବାହାରିଲା? 27। ଲେଖିବ 27। ଠିକ୍ ଅଛି। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା। ତାପର କ୍ୱେଶ୍ଚନ୍ କ'ଣ ଦେଲା? 5 ନମ୍ବର। 5 ନମ୍ବର ଦେଇଛି ସେଇଭଳିଆ, ସେଟା ଯେମିତି କଲି ଏଟା ସେଇଭଳିଆ। 23କୁ 23 ରହିଲା, ମିଶାଣ ଚିହ୍ନ, ବକ୍ସକୁ ବକ୍ସ ସମାନ ଏ ଯେଉଁ 32 ଥିଲା 32 ରହିଲା, ମିଶାଣ 29ଟା ଏପଟ, ସରି, ଫେଡ଼ାଣ 29ଟା ଏପଟକୁ ପଳେଇ ଆସିବ, କ'ଣ ହେଇଯିବ? ମିଶାଣ 29। ଆଚ୍ଛା, ଏଠି କ'ଣ କରିବା? ତାମାନେ 23କୁ 23 ରହିଲା, ମିଶାଣକୁ ମିଶାଣ, ବକ୍ସକୁ ବକ୍ସ, ଏ ଦୁଇଟାକୁ ମିଶାଇଲେ କେତେ ହେବ? 11 1 ରଖିଲା 1, 3 2 5 1 6, 61। ତେଣୁ କରିକି ଏଠି ମିଶାଣ 23ଟା ସେପଟକୁ ପଳେଇଲେ କ'ଣ ହେଇଯିବ? ଫେଡ଼ାଣ 23। ତେଣୁକରି ବକ୍ସକୁ ବକ୍ସ ରହିଲା, 61 ଫେଡ଼ାଣ 23 ସମାନ କେତେ ହେବ? କେତେ ହେବ? 38। ଲେଖିବ 38। ଆଚ୍ଛା, ଏଟା ଗଲା। ତାପର କ୍ୱେଶ୍ଚନ୍ ଦେଖିବା, 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଲା 16 ଫେଡ଼ାଣ ଡ୍ୟାସ୍, ଏଟା ସେଇଭଳିଆ ହେବ, ସ୍ଥାନ ପରିବର୍ତ୍ତନ ହେବ। 16 ଫେଡ଼ାଣ ଡ୍ୟାସ୍ ମିଶାଣ 11 ସେପଟକୁ ପଳେଇବ, କ'ଣ ହେଇଯିବ? ଫେଡ଼ାଣ 11, 18 ଫେଡ଼ାଣ 11। ଆଚ୍ଛା, ତାପରେ ଲେଖିବ 16କୁ 16, ଫେଡ଼ାଣକୁ ଫେଡ଼ାଣ, ବକ୍ସକୁ ବକ୍ସ, 8ରୁ 11 ଗଲେ କେତେ? 8ରୁ 1 ଗଲା 7, 1ରୁ 1 ଗଲା 0। ତାମାନେ ଉତ୍ତର କେତେ ହେଲା? ଏଟା 7। ତାମାନେ ଏଟା ଫେଡ଼ାଣ ମିଶାଣ 16 ସେପଟକୁ ପଳେଇଲେ କ'ଣ ହେଇଯିବ? ଫେଡ଼ାଣ 16। ଗୋଟେ ମିନିଟ୍, ଏଟା କେତେ ନମ୍ବର କରୁଥିଲେ? 7 ନମ୍ବର ନା 6 ନମ୍ବର? ଏଟା 6 ନମ୍ବର ନା କବା।
ଆଚ୍ଛା, ଆମେ କ'ଣ କରିବା ତାହେଲେ? ଏ ଯେଉଁ ଫେଡ଼ା ମିଶାଣ 16ଟା ସେପଟୁ ପଳେଇବାକୁ ଯିବ, ଫେଡ଼ାଣ 16 ବା 16 ଫେଡ଼ାଣ 7 ସମାନ କେତେ? 9। ତାହେଲେ ଉତ୍ତର କେତେ ହେବ? 9। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା, ହେଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଏଟା ଗଲା କେତେ?